ସାଇ ଆମର ଶୋଇପଡ଼ିଛି, ଫୁଲ ନିଦ। ସନ୍ତୋଷୀ ବସିଛନ୍ତି, ପୁରା ଶାନ୍ତିରେ ବସିଛି। 3-4 ଦିନ ହେଲା ବଲ୍ବ ଲାଗିବାକୁ ନାହିଁ, ନିଶୁଣି ଆଣି ରଖା ହେଇଛି, ହେଲେ କାମ ହେଇପାରୁନି। ଆସିଲା ବେଳକୁ ଲେଟ୍ ହେଇଯାଉଛି, 8ଟା ଅଧେ 9ଟା ହେଇଯାଉଛି। ପିଲାମାନେ ଖାଇକି ଶୋଇପଡ଼ିଥାଉଛନ୍ତି। ପୁରା ରୋଷେଇ ଘରଟା ପୁରା ଏଇଟା ଆମର ଦେଖିପାରୁଛନ୍ତି, ପୁରା ଅନ୍ଧାର। ଲାଇନ୍ ନଥିବାରୁ ସବୁ ଅପେକ୍ଷା କରିଥିଲେ, କିନ୍ତୁ ମୁଁ ସମୟରେ ପହଞ୍ଚି ପାରିନଥିଲି। ପିଲାମାନେ ସବୁ ଖାଇକି ସବୁ ଶୋଇପଡ଼ିଲେଣି। ପୁରା ଅନ୍ଧାର କିଟି କିଟି। ବହୁ ଦେଖୁଛନ୍ତି, ମେସିନ୍ ରଖା ହେଇଛି, ବଲ୍ବ ଅଣା ହେଇଛି ଆଉ ହୋଲ୍ଡର ଅଣା ହେଇଛି, କିନ୍ତୁ ରାତି ସମୟଟା କାମ କରିବାଟା ସୁବିଧା ହବନି, ଅନ୍ଧାର ହବ ଆଉ ସମୟ ମଧ୍ୟ ଲାଗିବ। ସୁବିଧା ଅସୁବିଧା ଅଛି। ଲାଇନ୍ ଗୋଟେ କାମ କରିବା ଭଲ ନୁହଁ, ଆମେ ସକାଳେ କାମ କରିବା। ଘରେ ଲାଇଟ୍ ନଥିବାରୁ ବହୁ ଅସୁବିଧା ହେଉଛି ଖାଇବା ପିଇବା ପାଇଁ। 3-4 ଦିନ ହେଲାଣି ମୋତେ କହିଲେଣି ଲାଇଟ୍ ଲଗେଇଦିଅ, ଲାଇଟ୍ ଲଗେଇଦିଅ, ଲାଇଟ୍ ବଲ୍ବ ନାହିଁ। ହେଲେ ମଧ୍ୟ ମୁଁ ସମୟ ଦେଇପାରୁନଥିଲି। ମୁଁ ଭାବୁଥିଲି ହଁ କରିଦେବା, କିନ୍ତୁ ଆଜି ମୁଁ ହୋଲ୍ଡର ଆଉ ବଲ୍ବ ମୁଁ ନେଇ ଆସିଛି। ସନ୍ତୋଷୀ ଖାଇବା ବାଢ଼ିବା ପାଇଁ ଆସୁଛନ୍ତି। ଅନ୍ଧାର ଅଛି ଯେ ଲାଇଟ୍ ନାହିଁ ଆମ ଘରେ, ପୁରା ଅନ୍ଧାର। ମୋବାଇଲ ଲାଇଟ୍ରେ 3-4 ଦିନ ହେଲା ଖାଇବାକୁ ପଡ଼ୁଛି। କ'ଣ କରିବା, ରାତି ବେଳକୁ ନହେଲେ ଅଧେ ହେଇଯାଉଛି। କାମ କରିବା ପାଇଁ ସୁବିଧା ହେଉନି। ରାତି ସମୟ ହେଇକି ଆମେ ଲାଇଟ୍ରେ ପକେଇକି, ମୋବାଇଲ ଲାଇଟ୍ ପକେଇକିରି ଖାଇବା ବାଢ଼ୁଛନ୍ତି। କିନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିଛନ୍ତି ଭାତକୁ।
ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। କାଲି ଆମେ ଲାଇଟ୍ ଫିଟିଂ ପାଇଁ କରିଥିଲୁ, କିନ୍ତୁ ରାତିରେ କରିପାରିନଥିଲୁ। ସକାଳ ହେଇଯାଇଛି, ଆମେ ଉଠି ପଡ଼ିଛୁ। ମ୍ୟାଡ଼ାମ୍ ଆମର ଚା ରେଡ଼ି କରିଦେଲେ। ଚା ପିଇକିରି ସାଙ୍ଗେ ସାଙ୍ଗେ ଆମେ ଲାଗି ବଲ୍ବ ମଧ୍ୟ ଆଣିଛି। 9 ୱାଟ ବଲ୍ବ। ଭଲ ଅଛି ତ? ଦେଇଥିବା ସେ ଲଗେଇବା ପାଇଁ ସୁବିଧା ହେବ। ପାୱାର କଟ୍ କରିଦେଇଛୁ ପରା।
ହୁଁ।
ପଡ଼ାରୁ ବଡ଼ ଭୟ ଲାଗୁଛି।
ଦେଖିବାକୁ ପଡ଼ିବ ପ୍ରଥମେ ନା କରେଣ୍ଟ ଅଛି ନା ନାହିଁ। ନହେଲେ ଦୁଇଟା ନାଗିଗଲା, ଯାଇଛି। ଆସିଛି ହାତରେ ପରେ ପଡ଼ିଯିବ, ମୁଣ୍ଡ ଖରାପ ହେଲାଣି ମୋର। ବାହାରିଛି ନା ନାହିଁ? ବାହାରିଛି, ବାହାରିଛି। କଣ ରୋଷେଇ କରୁଛୁ? ବାସ ବାହାରିଛି ସବୁ।
ଡାଲି।
ଡାଲି। ବଲ। ମୁଁ ବନ୍ଦ କରିଦେଇଛି ନାଇକି?
ହୁଁ।
ଏବେ ନାଇଁ ଆମର ତ ନା ଜଳୁନି। ଓ ବାବା, ଜଳିଲା। ଜଳିଲା। ଓ ଯାଉ, ଆମେ ଲାଷ୍ଟକୁ ଲାଇଟ୍ କରିଦେଲୁ। ଏବେ ରୋଷେଇ କରିବା ପାଇଁ ସୁବିଧା ହବ ସନ୍ଧ୍ୟା ବେଳକୁ। ଦେଖିବା ପାଇଁ ହବ। ରୋଷେଇ କରୁ ହେଲା।